ବ୍ଲକରେ ସରପଞ୍ଚ ସଂଘ ଗଠନକୁ ନେଇ ରେମୁଣା ବ୍ଲକ ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 2 ତାରିଖ ଶନିବାର ଦିନ ଗୋଟିଏ ସଂଘ ଗଠନ ହୋଇଥିବା ବେଳେ ସୋମବାର ଆଉ ଗୋଟିଏ ସଂଘ ଗଠନ କରାଯାଇଛି। ଅବଶ୍ୟ ସେଦିନ ଉକ୍ତ ସଂଘରେ ରହିଥିବା କିଛି ସରପଞ୍ଚ ଆଜିର ସଂଘରେ ମଧ୍ୟ ସାମିଲ ହୋଇଥିବା ଦେଖାଯାଇଥିଲା। ମାତ୍ର ସେଦିନ ଗଠନ କରାଯାଇଥିବା ସଂଘ ଉପଯୁକ୍ତ ପ୍ରକ୍ରିୟାରେ ଗଠନ ହୋଇନଥିଲା ଏବଂ କିଛି ବ୍ୟତିକ୍ରମ ଥିଲା ବୋଲି ସେଦିନର ଆବାହକ ବଡ଼ପାଳ ସରପଞ୍ଚ କମଳଲୋଚନ ପଣ୍ଡା କହିଥିଲେ।
ଆଜି ଆମର ଯେଉଁ ରେମୁଣା ସରପଞ୍ଚ ସଂଘଟା ଗଠନ କରାହେଇଥିଲା, ସେଇଟା ଗଠନ କରିବା ନେଇକି ଆମେ ଗୋଟେ ପ୍ରସ୍ତୁତି ବୈଠକଟା ରଖିଥିଲୁ ଶନିବାର ଦିନ, ଯେଉଁଥିରେ କିଛି ମୌଖିକ ଭାବେ କାର୍ଯ୍ୟକର୍ତ୍ତାଙ୍କୁ ଚୟନ କରାହେଇଥିଲା, କିନ୍ତୁ ସେଟାକୁ ସ୍ୱୀକୃତି ମିଳିନଥିଲା। ସେଇ ବାବଦରେ ସେଠି ଯେଉଁ ସଠିକ୍ ପ୍ରକ୍ରିୟାରେ ଗଠନ ହୋଇନଥିଲା, ତାହାକୁ ସଠିକ୍ ପ୍ରକ୍ରିୟାରେ ଗଠନ କରିବା ପାଇଁ ଆମର ସରପଞ୍ଚଙ୍କ ଗ୍ରୁପରେ ଆମେ ମେସେଜ ଦେଇଥିଲୁ ଆଜି ସମସ୍ତଙ୍କୁ ଉପସ୍ଥିତ ରହିବା ପାଇଁ। ବହୁତ ସରପଞ୍ଚ ଆଜି ଉପସ୍ଥିତ ଥିଲେ। ବାକି କେଉଁମାନେ ନିଜର କାର୍ଯ୍ୟବ୍ୟସ୍ତତା ପାଇଁ କିଛି ସରପଞ୍ଚ ଆସିପାରିନାହାନ୍ତି। ତେଣୁ ପୂର୍ବରୁ ଯେଉଁ କମିଟିଟା ଆମର ଗଠନ ହେଇଥିଲା, ତାର ଆଜି ରିଷ୍ଟ୍ରକ୍ଚର କରାହେଲା।
ଆଜିର ନବଗଠିତ ସଂଘରେ ଶ୍ରୀ ପଣ୍ଡା ସମ୍ପାଦକ ଭାବେ ମନୋନୀତ ହୋଇଥିଲେ ଏବଂ ସଭାପତି ଭାବେ କୁରୁଡ଼ା ସରପଞ୍ଚ ତାପସ କୁମାର ପାଣିଗ୍ରାହୀ, ଉପସଭାନେତ୍ରୀ ଶ୍ରୀଜଙ୍ଗ ପଞ୍ଚାୟତର ସରପଞ୍ଚ କବିତା ସେଠୀ, ସହ ସମ୍ପାଦକ ଶେରଗଡ଼ ପଞ୍ଚାୟତର ସରପଞ୍ଚ ଦୟାନିଧି ମହାପାତ୍ର ଏବଂ କୋଷାଧ୍ୟକ୍ଷ ରୂପେ ମଙ୍ଗଳପୁର ସରପଞ୍ଚ ରାମଚନ୍ଦ୍ର ଦାସ ମନୋନୀତ ହୋଇଥିଲେ। ସୂଚନାଯୋଗ୍ୟ ଯେ ରେମୁଣା ବ୍ଲକର ମୋଟ 32 ପଞ୍ଚାୟତରୁ ସେଦିନ 24 ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିବାବେଳେ ଆଜିର ସଂଘ ଗଠନରେ 16 ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିଲେ। ଆଜିର ବୈଠକରେ ବୟୋଜ୍ୟେଷ୍ଠ ସରପଞ୍ଚ ମହାରାଜପୁରର ଶରତ ଚନ୍ଦ୍ର ପାଣି ସଭାପତିତ୍ୱ କରିଥିଲେ। ସରପଞ୍ଚମାନଙ୍କ ସ୍ୱାଭିମାନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସଂଘରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦିଆଯାଇଛି।